ସେ ସୁଯୋଗ୍ୟା, ସେ ସମ୍ପୂର୍ଣ୍ଣା, ସେ ବରେଣ୍ୟା, ସେ ବନ୍ଦିତା, ସେ ଦୁଷ୍ଟ ବିନାଶିନୀ ସ୍ୱୟଂସିଦ୍ଧା, ସେ ଶକ୍ତି ସାମର୍ଥ୍ୟରେ ଶକ୍ତି ସ୍ୱରୂପା, ସେ ରଣକ୍ଷେତ୍ରରେ ରଣାଙ୍ଗନା, ଅଗ୍ନିସମ୍ଭୂତା ବୀରାଙ୍ଗନା।
ହାଣ୍ଡିଶାଳରୁ ମହାକାଶ, ଘର କରଣାରୁ ସଂସଦ, ସବୁ କ୍ଷେତ୍ରରେ ନାରୀ ନିଜର ପରାକାଷ୍ଠା ପ୍ରତିପାଦିତ କରିପାରିଛି। ଅବଳା ଦୁର୍ବଳା ଶବ୍ଦ ଆଜି ନାରୀ ଆଗରେ ହାର ମାନିଛି। ତାର ଜ୍ୱଳନ୍ତ ଉଦାହରଣ ସ୍ମାର୍ଟସିଟି ଭୁବନେଶ୍ବରରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏ ହେଉଛନ୍ତି ପ୍ରତିମା ପାତ୍ର, ବୟସ 32 ବର୍ଷ। ମୋ ବସ୍ରେ ଅଛନ୍ତି ମହିଳା ଗାଇଡ୍। ଗୋଟେ ପଟେ ଘର କାମ, ଆଉ ଗୋଟେ ପଟେ ପେଟ ପାଟଣା ପାଇଁ କରୁଛନ୍ତି ସଂଘର୍ଷ। ବାପା ନଥିବାରୁ ଘରର ସବୁ ଦାୟିତ୍ୱ ସେ ତୁଲାନ୍ତି। ଏହା ସହ ଦୈନିକ ଶହ ଶହ ଲୋକଙ୍କୁ ନିଷ୍ଠାପର ସହ ଯୋଗାଉଛନ୍ତି ସେବା, ଯେଉଁଥିପାଇଁ କ୍ରୁଟ୍ ପକ୍ଷରୁ 2020 ବର୍ଷ ପାଇଁ ମୋ ବସ୍ ମୋ ହିରୋ ଆୱାର୍ଡରେ ସମ୍ମାନିତ କରାଯାଇଛି।
ମୁଁ ମୋ ବସ୍ରେ ଦୀର୍ଘ 1 ଇୟର୍ ହେବ ଜବ୍ କରୁଛି। ତ ମୋର ହେଉଛି ସାର୍ ଆକ୍ଚୁଆଲି ଦୁଇଟା ଫ୍ୟାମିଲି, ଯେଉଁଟାକି ମାନେ ମୋ ନିଜ ଫ୍ୟାମିଲି, ମୋ ମା ଭାଇ କି ନିଜର, ଆଣ୍ଡ ସେକେଣ୍ଡ ହେଲା ମୋର ଯେଉଁ କ୍ରୁଟ୍ ମୋ ବସ୍। ସାର୍, ସକାଳୁ ଯେଉଁ ମୋର ହେଉଛି 6, ତ ଡବଲ୍ କଲେ ରାତି 9ଟା, ସିଙ୍ଗଲ କଲେ ଆମର 8 ଘଣ୍ଟା ଡ୍ୟୁଟି। ତ ସେ ଅନୁସାରେ ଡ୍ୟୁଟି କରୁଛୁ। ତ ମୋର ତ ଫ୍ୟାମିଲି ଅଛନ୍ତି, ଥିଲେ ବି ମଧ୍ୟ ମୋତେ ରୋଷେଇ କରିବାକୁ ପଡ଼େ। ଯେହେତୁ ମୁଁ ଗୋଟେ ଝିଅଟେ, ତ ରୋଷେଇ କରିବାକୁ ପଡ଼େ। ସକାଳ 4ଟା 5ଟାରୁ ଉଠେ ଆଣ୍ଡ ରୋଷେଇ କରେ, ଆସେ। ହଁ, ମ୍ୟାନେଜେବୁଲ୍ ତ ହେବ। ମୋର ତ ସାଲାରୀ ହେଉଛି 10,000, ତ ସେତିକିରୁ ମୁଁ ମୋର ଫ୍ୟାମିଲିକୁ ଦିଏ 5,000 ଆଣ୍ଡ ଆଉ ଫାଇଭରେ ମୁଁ ମୋର ଲ୍ୟାବ୍ ଟେକ୍ନିସିଆନ୍ କୋର୍ସ କରେ, ସେଥିରେ ମ୍ୟାନେଜ୍ କରେ। ମୋର ଆକ୍ଚୁଆଲି ଫାଦର୍ସ ନାହାନ୍ତି, ସୋ ମୋତେ କରିବାକୁ ବାଧ୍ୟ।
ସେହିପରି ଆଉ ଜଣେ ମହିଳା ଗାଇଡ୍ ହେଉଛନ୍ତି ଲିତୁ ବଳିୟାର ସିଂ। ଘରେ ପରିବାର ଚଳାଇବା ସହ ସମୟ ସ୍ରୋତରେ ନିଜକୁ ଖାପ ଖୁଆଇ ପବ୍ଲିକ ଟ୍ରାନ୍ସପୋର୍ଟରେ ସାହସିକତାର ସହ ନିଜର କାର୍ଯ୍ୟ କରୁଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ଶହ ଶହ ଲୋକଙ୍କୁ ସୁବିଧାରେ ଗମନାଗମନ କରାଇବାରେ ନିଜକୁ ସକ୍ଷମ କରିପାରିଛନ୍ତି ଲିତୁ।
ପରିବାରକୁ କିଛି ହେଲ୍ପ କରିପାରୁଛି, ମୋ ବସରେ ଗାଇଡ଼ ହେଇକି ମାନେ ଲୋକମାନଙ୍କୁ ସେବା କରିପାରୁଛି। ତ ଲୋକମାନଙ୍କର ପ୍ରତିଦିନ ଲୋକମାନଙ୍କର ସ୍ନେହ ଆଉ ଭଲ ପାଇବା ପାଉଛି, ତ ଲୋକମାନଙ୍କୁ ହେଲ୍ପ କରୁଛି। ସକାଳ 6:30ରେ ମୋ ଡ୍ୟୁଟି ଆରମ୍ଭ ହୁଏ, ସନ୍ଧ୍ୟାରେ ନେଇ ଆମର ଫାଷ୍ଟ ସିଫ୍ଟ 1:10-15ରେ ସରିଯାଏ। ବର୍ଷେ ହେଲା ମୋ ବସରେ ଡ୍ୟୁଟି କରିକି, ମୁଁ ଭଲ ଗାଇଡ଼ ହିସାବରେ ଡ୍ୟୁଟି କରିକି ତ ମୋତେ ଆୱାର୍ଡ଼ ମିଳୁଛି, ଯେଉଁଟାକି ମୁଁ ସମସ୍ତ ମୁଁ ବହୁତ ଖୁସି ଅଛି ଆୱାର୍ଡ଼ ପାଇକି।
ସ୍ୱଚ୍ଛତା ସମାଜର ଏକ ବଡ଼ ଅଙ୍ଗ। ସ୍ୱଚ୍ଛ ପରିମଳ ରକ୍ଷା କରିବାରେ ନାରୀ ନିଜକୁ ନିୟୋଜିତ କରିଛି। ହଁ, ଆମେ ଏଭଳି ଏକ ମହିଳାଙ୍କ କଥା କହୁଛୁ ଯେ ରାଜଧାନୀ ଭୁବନେଶ୍ୱରରେ ଦୀର୍ଘ 15 ବର୍ଷ ହେବ ଲୋକଙ୍କ ଘରୁ ଅଳିଆ ଆବର୍ଜନା ସଫା କରନ୍ତି। ସମାଜକୁ ସଫା ସ୍ୱଚ୍ଛ ରଖିବାରେ ତାଙ୍କର ଅବଦାନ ଅତୁଳନୀୟ। ସେ ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ପରିଚାଳିତ ଜାଗୃତି ଅଧୀନରେ କାର୍ଯ୍ୟରତ ସଫେଇ କର୍ମଚାରୀ ସୁଲୋଚନା ନାୟକ। ଭୋରୁ ଯେତେବେଳେ କେହି ଉଠି ନଥାନ୍ତି, ସେତେବେଳେ ତାଙ୍କ କାର୍ଯ୍ୟ ଆରମ୍ଭ ହୁଏ। ଘର ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରନ୍ତି ଓ ରାସ୍ତାଘାଟ ଝାଡ଼ୁ ମାରି ସଫା କରନ୍ତି। ଏଭଳି କାମ ତାଙ୍କୁ ଆନନ୍ଦ ଆଣିଦିଏ ବୋଲି ସେ କୁହନ୍ତି।
ମୁଁ 15 ବର୍ଷ ହେଲାଣି ଅଳିଆ ଉଠଉଛି, ଲୋକଙ୍କ ସେବା କରୁଛି। ବିଏମସି ଅଧୀନ ଜାଗୃତିରେ 5ଟା ରାତିରୁ ଆସୁଛୁ। କିମ୍ବା ଘର କବାଟ ବାଡ଼େଇକି ଆମେ 5ଟା ରାତିରୁ ଡାକୁଛୁ ଅଳିଆ। ମୋର ପରିବାର 5 ଜଣ, ଏଇ ଜାଗୃତିରୁ ନେଇ ଆମେ ଚଳୁଛୁ ଆଉ।
ନିଜର ନିଷ୍ଠା, ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ବଳରେ ମହିଳାମାନେ ଆଜି ସବୁ କ୍ଷେତ୍ରରେ ନିଜର ଦକ୍ଷତା ଦେଖାଉଛନ୍ତି। ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ପ୍ରମାଣିତ କରୁଛନ୍ତି। ତେବେ ଏହି ମହିଳାଙ୍କୁ ଇଟିଭି ଭାରତର ସଲାମ। ଭୁବନେଶ୍ୱରରୁ ସଞ୍ଜୀବ ରାୟଙ୍କ ରିପୋର୍ଟ, ଇଟିଭି ଭାରତ।